ଶ୍ରୀ ସାଇନାଥାୟ ନମଃ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସୁଚି ଫ୍ୟାମିଲି ବ୍ଲାଷ୍ଟକୁ ଆପଣ ସମସ୍ତମାନଙ୍କୁ welcome. ଆଜିର ନିତ୍ୟକର୍ମ ସରିସାରିଲାଣି। ଘରର ବି ପୂଜା ସରିସାରିଲାଣି। ଆଉ ଆଗରେ ଯେଉଁ ପାଣି ରଖେ, ତାକୁ ବି ଫୁଲରେ ସଜେଇ ସାରିଛି। ଦେଖନ୍ତୁ, ଭଗବାନ କେତେ ସୁନ୍ଦର ଲାଗୁଛନ୍ତି, କେତେ ପ୍ୟାରା ଲାଗୁଛନ୍ତି। ସଜେଇ ସାରିଲା ପରେ ଦେଖିଲେ ହିଁ ମାନେ ମନ ମୋହି ଯାଉଛି। ଇଏ ହେଉଛନ୍ତି ମୋ ଘରର ଗଣପତି ବାପା, ଇଏ ଜଗନ୍ନାଥ, ଇଏ ମା ଲକ୍ଷ୍ମୀ, ଇଏ ଶ୍ରୀ ସାଇରାମ। ଆଜି ପ୍ରସାଦରେ ମୁଁ ଦେଇଛି ଅଙ୍ଗୁର, କାରଣ ନୂଆ ନୂଆ ମାର୍କେଟକୁ ଅଙ୍ଗୁର ଆସିଛି। କାଲି ମୁଁ ଯାଇକି ଅଙ୍ଗୁର ଆଣିଥିଲି। ପୂଜା ସାରିକି ମୁଁ ମୋର ଏନର୍ଜି ଡ୍ରିଙ୍କ ପିଇବାକୁ ପଳେଇଲି, ଚା, କାରଣ କି ମୋର ଚା ଏତେ ଅଭ୍ୟାସ ହେଇଯାଇଛି, ସକାଳୁ ଟିକେ ଚା ନ ପିଇଲେ ବିଲକୁଲ ଭଲ ଲାଗୁନି। ଚା ପିଇ ସାରିଲା ପରେ ମୁଁ କ'ଣ କଲି, ଲଞ୍ଚ ରେଡ଼ି କରିବାକୁ ବାହାରିଗଲି। ଲଞ୍ଚରେ ଭାତ, ଡାଲି ଆଉ ଭଜା ଏମିତି ସବୁ ରୋଷେଇ କରିଦେଇଥିଲି। ଭଜା, ତାପରେ କୋବି ସନ୍ତୁଳା ଏମିତି କରିସାରିଲା ପରେ ମନେ ମନେ ଭାବିଲି, ଆଜି ଏତେ ସାରା ମଟର, ଶୀତ ଦିନରେ ଜାଣିଛନ୍ତି ମଟର ସିଜିନ୍, ମଟର, ଗ୍ରୀନ୍ ମଟର ନେଇ ଆସିଛନ୍ତି ପତିଦେବ, ଏତେ ସାରା ଗ୍ରୀନ୍ ମଟର ନେଇ ଆସିଛନ୍ତି, କ'ଣ କରିବି? ତାପରେ ଗ୍ରୀନ୍ ମଟରକୁ ମାନେ ରହି ରହି ସେ ପୁରା ଖରାପ ହେବା ଆଡ଼କୁ ଯାଉଥିଲା। ତାକୁ କ'ଣ କଲି, ଗୋଟେ ଆଇଡ଼ିଆ କଲି, ମୁଁ ଯାଉଛି ଫ୍ରୋଜେନ୍ ମଟର ତିଆରି କରିକି ତାକୁ ରଖିଦେବି। ସେଥିପାଇଁ ଫ୍ରୋଜେନ୍ ମଟର ତିଆରି କରିବାକୁ ରେଡ଼ି ହେଇଗଲି। ସବୁ ଗ୍ରୀନ୍ ମଟର ଗୁଡ଼ାକ ଛିଲିଦେଲି। ତାପରେ ପାଣି ଗରମ ପାଣି ପୁରା ଫୁଟିବା ଯାଏ, 2 ଲିଟର ପାଣି ଏମିତି ବୋଉଲ୍, ଏମିତି ହାଣ୍ଡିରେ ମୁଁ ଫୁଟେଇଲି ତାକୁ, ଯେଉଁଟାରେ ସବୁ ଗ୍ରୀନ୍ ମଟର ଗୁଡ଼ାକ ବୁଡ଼ିକି ରହିବ। ଦେନ୍ ପୁରା ଫୁଟିଲା ପରେ ପାଣି ଗୁଡ଼ାକ ଛଡ଼େଇଥିବା ଗ୍ରୀନ୍ ମଟର ସବୁକୁ ପକାଇଦେଲେ। ଦେଖନ୍ତୁ, ପୁରା ଡୁବିକି ରହିଛି ସବୁ ଗୁଡ଼ାକ, ମାନେ କେହି ବାହାରିକି ନାହାନ୍ତି। ଏମିତି ଡୁବିକି ରହିବ, ସେଇ ପରି ମାନେ ପକାଇଦେବା। ତାପରେ କ'ଣ ହେଲା, ପକାଇ ସାରିଲା ପରେ ଘୋଡ଼ା ହେବନି, ଆଉ 2ରୁ 3 ମିନିଟ୍ ଯାଏ ତାକୁ ବଏଲ୍ କରିବା। ବଏଲ୍ କଲା ପରେ ଛାଣିଦେବା। 2ରୁ 3 ମିନିଟ୍ ତ ବହୁତ କମ୍ ସମୟ ନା। ବଏଲ୍ କଲା ପରେ ଛାଣିଦେବା। ଛାଣି ସାରିଲା ପରେ ସବୁ ପାଣି ନିଗିଡ଼ି ଯିବା ପରି ଏକ ଛାଣିରେ ଛାଣିବା ଯେ ସବୁ ପାଣି ନିଗିଡ଼ି ଯିବ। ତାପରେ ଚିଲ୍ଡ ୱାଟର୍ ୟା ଆପଣମାନେ ଚାହିଁଲେ ପୁରା ଆଇସ୍ କ୍ୟୁବ୍ରେ ବି ତାକୁ ଡୁବେଇକି ରଖିପାରିବେ। ମୋ ପାଖରେ ଆଇସ୍ କ୍ୟୁବ୍ ଆଭେଲେବୁଲ୍ ନଥିଲା, ସେଥିପାଇଁ ଚିଲ୍ଡ ୱାଟର୍ରେ 5 ମିନିଟ୍ ଡୁବେଇକି ରଖିଦେଲି। 5 ମିନିଟ୍ ଡୁବେଇ ସାରିଲା ପରେ ତାକୁ ଫେର ଛାଣିଦେଲି। ଛାଣି ସାରିଲା ପରେ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ତାକୁ କ'ଣ କରିବେ, ଫ୍ୟାନ୍ ହାୱା ହଉ ୟା କିଛି ସମୟ ବାହାରେ ରଖିଦେବେ। ତାପରେ ସେ ପୁରା ପାଣି ଶୁଖି ସାରିଲା ପରେ, ପୁରା ପ୍ରପର୍ଲି ପାଣି ଟୋପାଏ ବି ସେ ଗ୍ରୀନ୍ ମଟରରେ ନଥିବ, ତାପରେ ତାକୁ କ'ଣ କରିବା, ଏୟାର ଟାଇଟ୍ ଡବାରେ ପ୍ୟାକ୍ କରିକି ରଖିଦେବା। ଇଏ ହେଉଛି ଆବି ସ୍କୁଲର କିଛି ଆକ୍ଟିଭିଟି, ତାଙ୍କ ଟିଚର୍ ମୋତେ ସେଣ୍ଡ କରିଥିଲେ। ଆପଣମାନଙ୍କ ସହିତ ମୋତେ ସେୟାର କରିବାକୁ ଭଲ ଲାଗୁଛି। ଛୋଟ ଛୋଟ ପିଲାମାନଙ୍କୁ ଦେଖି କେତେ ଖୁସି ଲାଗୁଛି, ଦେଖନ୍ତୁ କେମିତି ଦୌଡ଼ୁଛନ୍ତି। ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ। ଓକେ ଗାଇସ୍, ଆଜିର ଭିଡ଼ିଓ ଏତିକି ଥିଲା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Okay, tata, bye bye.